ଅବ୍ୟକ୍ତ ମହାବାକ୍ୟ, 10 ନଭେମ୍ବର 1983। ମୁରଲୀର ସାରାଂଶ। ମୁଖ୍ୟ ଭାଇ ଭଉଣୀମାନଙ୍କର ମିଟିଂ ସମୟରେ ଅବ୍ୟକ୍ତ ବାପଦାଦାଙ୍କ ଦ୍ୱାରା ଉଚ୍ଚାରିତ ହୋଇଥିବା ମଧୁର ଅମୂଲ୍ୟ ମହାବାକ୍ୟ। ଆଜି ସର୍ବଶକ୍ତିର ସାଗର ବାବା ନିଜର ଶକ୍ତି ସେନାକୁ ଦେଖୁଛନ୍ତି। ପ୍ରତ୍ୟେକଙ୍କର ମସ୍ତକରେ ତ୍ରିଶୂଳ ଅର୍ଥାତ୍ ତ୍ରିମୂର୍ତ୍ତି ସ୍ମୃତିର ସ୍ପଷ୍ଟ ସଂକେତ ଦେଖାଯାଉଛି। ଦୁନିଆରେ ଶକ୍ତିର ପ୍ରତୀକ ଭାବରେ ତ୍ରିଶୂଳକୁ ଦେଖାଇଥାନ୍ତି। ତେବେ ତୁମେ ପ୍ରତ୍ୟେକ ଜଣେ ଜଣେ ତ୍ରିଶୂଳଧାରୀ ଶକ୍ତି ସେନା ଅଟ ନା? ବାପଦାଦା ଏବଂ ତୁମେମାନେ ଏକତ୍ର ଅଛ। ଏହି ତ୍ରିମୂର୍ତ୍ତି ଚିତ୍ର ସଦାସର୍ବଦା ସ୍ପଷ୍ଟ ରୂପରେ ରହୁଛି ନା କେତେବେଳେ ଗୁପ୍ତ ରୂପରେ ଆଉ କେତେବେଳେ ପ୍ରତ୍ୟକ୍ଷ ରୂପରେ ରହୁଛି? ବାପଦାଦାଙ୍କ ସହିତ ମୁଁ ମଧ୍ୟ ଶ୍ରେଷ୍ଠ ଶକ୍ତିଶାଳୀ ଆତ୍ମା ଅଟେ, ଏହି କଥା ମଧ୍ୟ ସ୍ମୃତିରେ ରହୁଛି ନା? ଏହି ତ୍ରିମୂର୍ତ୍ତି ସ୍ଥିତି ଆଧାରରେ ଶକ୍ତିମାନଙ୍କ ଭିତରେ ଶିବଙ୍କର ରୂପ ଦେଖାଯିବ। କେତେକ ମନ୍ଦିରରେ ବାପଦାଦାଙ୍କର ମିଳିତ ସ୍ମାରକୀ ଶିବ ପ୍ରତିମା ସହିତ ସେହି ପ୍ରତିମାରେ ମନୁଷ୍ୟର ଆକାର ମଧ୍ୟ ଦେଖାଇଥାନ୍ତି। ଏହା ବାପଦାଦାଙ୍କର ମିଳିତ ରୂପର ସ୍ମାରକୀ ଅଟେ। ଏହା ସହିତ କେଉଁଠି କେଉଁଠି ଶକ୍ତିଙ୍କୁ ମଧ୍ୟ ଦେଖାଇଛନ୍ତି। ତେବେ ଏହି ତ୍ରିମୂର୍ତ୍ତି ସ୍ମୃତି ସ୍ୱରୂପ ସ୍ଥିତି ଦ୍ୱାରା ସହଜରେ ସାକ୍ଷାତକାର ମୂରତ ହୋଇଯିବ। ଏବେ ତ ସେବାଧାରୀ ମୂରତ, ଭାଷଣକର୍ତ୍ତା ମୂରତ, ମାଷ୍ଟର ଶିକ୍ଷକ ହୋଇଛ। ଏବେ ପୁଣି ସାକ୍ଷାତ ମୂର୍ତ୍ତି ହେବାକୁ ପଡ଼ିବ। ସହଜ ଯୋଗୀ ହୋଇଛ, କିନ୍ତୁ ଶ୍ରେଷ୍ଠ ଯୋଗୀ ହେବାକୁ ପଡ଼ିବ। ତପସ୍ୱୀ ତ ହୋଇଛ, କିନ୍ତୁ ଆହୁରି ମହାତପସ୍ୱୀ ହେବାକୁ ପଡ଼ିବ। ଆଜିକାଲି ସେବା କୁହ, ତପସ୍ୟା କୁହ, ପାଠପଢ଼ା କୁହ, ପୁରୁଷାର୍ଥ କୁହ, ପବିତ୍ରତାର ସୀମା କୁହ, କେଉଁ ସ୍ତରରେ ଚାଲୁଛି ତାହା ଜାଣିଛ? ସହଜ ଯୋଗୀର ସହଜ ଶବ୍ଦର ସ୍ତରରେ ହିଁ ଚାଲିଛି। କିନ୍ତୁ ବର୍ତ୍ତମାନ ଶେଷ ସମୟ ହୋଇଥିବା କାରଣରୁ ମନୁଷ୍ୟ ଆତ୍ମାମାନଙ୍କୁ ବାଣୀ ଦ୍ୱାରା ନୁହେଁ, କିନ୍ତୁ ଶ୍ରେଷ୍ଠ ଭାଇବ୍ରେସନ୍ ବା ଶୁଭ ଭାବନାର ତରଙ୍ଗ ଦ୍ୱାରା, ଶ୍ରେଷ୍ଠ ବାୟୁମଣ୍ଡଳ ଦ୍ୱାରା, ଯାହାଦ୍ୱାରା କି ସହଜରେ ସାକ୍ଷାତକାର ହୋଇପାରିବ, ତାହାର ଆବଶ୍ୟକତା ରହିଛି। ଅନୁଭବ ମଧ୍ୟ ସାକ୍ଷାତକାର ସମାନ ଅଟେ। ଶୁଣାଇଲା ବାଲା ତ ବହୁତ ଅଛନ୍ତି। ଯେଉଁମାନଙ୍କୁ ତୁମେ ଶୁଣାଉଛ ସେମାନେ ମଧ୍ୟ ଶୁଣାଇବାରେ କମ୍ ନୁହନ୍ତି, କିନ୍ତୁ କେବଳ ଆବଶ୍ୟକତା ରହିଛି ସାକ୍ଷାତକାର କରାଇବାର, ଯାହାକି ସେମାନେ କରାଇପାରିବେ ନାହିଁ। ଏହି ବିଶେଷତା, ଏହି ନବୀନତା, ଏହି ସିଦ୍ଧି ତୁମ ଶ୍ରେଷ୍ଠ ଆତ୍ମାମାନଙ୍କ ନିକଟରେ ଅଛି। ବର୍ତ୍ତମାନ ଏହି ବିଶେଷତାକୁ ସେବାରେ ପ୍ରତ୍ୟକ୍ଷ କର। ଏହି ବିଶେଷତା ଆଧାରରେ ସମସ୍ତେ ବର୍ଣ୍ଣନା କରିବେ ଯେ ଆମେ ମଧ୍ୟ ଦେଖିଛୁ, ଆମେ ମଧ୍ୟ ପାଇଛୁ। ଆମେ କେବଳ ଶୁଣିନାହୁଁ, କିନ୍ତୁ ସାକ୍ଷାତ ବାବାଙ୍କର ଝଲକ ବା ସ୍ୱରୂପକୁ ଅନୁଭବ କରିଛୁ। ଅମୁକ ଭଉଣୀ ବା ଅମୁକ ଭାଇ ଶୁଣାଉଥିଲେ ଏହା ଅନୁଭବ ହେବ ନାହିଁ, କିନ୍ତୁ ୟାଙ୍କ ଦ୍ୱାରା କୌଣସି ଅଲୌକିକ ଶକ୍ତି ଶୁଣାଉଥିଲେ। ଯେପରି ଆଦି ସମୟରେ ବ୍ରହ୍ମାଙ୍କ ବିଶେଷ ଶକ୍ତିର ସାକ୍ଷାତକାର ହୋଇଥିଲା, ତେବେ ସିଏ କ'ଣ ବର୍ଣ୍ଣନା କରିଥିଲେ, ଇଏ କିଏ ଥିଲେ, କ'ଣ ଥିଲା? ସେହିଭଳି ଶୁଣିଲା ବାଲାଙ୍କୁ ଅନୁଭବ ହେଉ ଯେ ଇଏ କିଏ ଶୁଣାଉଥିଲେ। କିନ୍ତୁ ଜ୍ଞାନର ପଏଣ୍ଟକୁ ନ ଶୁଣନ୍ତୁ, ତା ସହିତ ତୁମର ମସ୍ତକରେ ପଏଣ୍ଟ ଅଫ୍ ଲାଇଟ୍ ଅର୍ଥାତ୍ ଜ୍ୟୋତିର୍ବିନ୍ଦୁକୁ ଦେଖନ୍ତୁ।
ଏହି ନବୀନତା ହିଁ ସମସ୍ତଙ୍କର ପରମାତ୍ମ ପରିଚୟ ପ୍ରାପ୍ତ କରିବାରେ ଆଖି ଖୋଲିଦେବ। ଏବେ ପର୍ଯ୍ୟନ୍ତ ପରିଚୟ ପାଇବାର ଆଖି ଖୋଲି ନାହିଁ। ଏବେ ତ ଅନ୍ୟମାନଙ୍କ ସହିତ ତୁମକୁ ମଧ୍ୟ ସମାନ ମନେ କରୁଛନ୍ତି। ଯେପରି ଇଏ ଅର୍ଥାତ୍ ଅନ୍ୟାନ୍ୟ ଧର୍ମସଂସ୍ଥାବାଲା ଅଟନ୍ତି, ସେହିପରି ଏମାନେ ମଧ୍ୟ ଅଟନ୍ତି। ଯେପରି ସେମାନେ ମଧ୍ୟ ଏ କଥାକୁ କହୁଛନ୍ତି, ସେହିପରି ଏମାନେ ମଧ୍ୟ କହୁଛନ୍ତି, ଏମାନେ ମଧ୍ୟ କରୁଛନ୍ତି। କିନ୍ତୁ ଏମାନେ ସେ ଅଟନ୍ତି ଯେଉଁମାନଙ୍କୁ ଆମେ ଆହ୍ୱାନ କରୁଛୁ, ଯାହାଙ୍କୁ ଅପେକ୍ଷା କରିଛୁ। ଏବେ ଏହି ଅନୁଭୂତିର ଆବଶ୍ୟକତା ରହିଛି। ଏହାର ଆଧାର ହେଲା କେବଳ ଗୋଟିଏ ଶବ୍ଦକୁ ପରିବର୍ତ୍ତନ କର। ସହଜ ଶବ୍ଦକୁ ପ୍ରବୃତ୍ତିରେ ବା ଗୃହସ୍ଥରେ ବ୍ୟବହାର କର ନାହିଁ, କିନ୍ତୁ ସର୍ବସିଦ୍ଧି ସ୍ୱରୂପ ହେବାରେ ବ୍ୟବହାର କର। ଶ୍ରେଷ୍ଠ ଯୋଗୀର ଭାବନାର ତରଙ୍ଗ, ମହାତପସ୍ୱୀ ମୂର୍ତ୍ତିର ତରଙ୍ଗ, ସାକ୍ଷାତକାର ମୂରତ ହେବାର ଭାବନାର ତରଙ୍ଗ, ରୁହାନିୟତ ବା ଆତ୍ମିକ ଭାବର ତରଙ୍ଗର ବର୍ତ୍ତମାନ ଆବଶ୍ୟକତା ରହିଛି। ବର୍ତ୍ତମାନ ଏହି ରେସ୍ ବା ଦୌଡ଼ କର। ବାବାଙ୍କର ସନ୍ଦେଶ କେତେ ଜଣଙ୍କୁ ଦେଇଛ? ଏହା ତ 7 ଦିନ କୋର୍ସ କରିଲାବାଲାଙ୍କ କାର୍ଯ୍ୟ। ସେମାନେ ମଧ୍ୟ ଏହି ସନ୍ଦେଶ ଦେଇପାରିବେ, କିନ୍ତୁ ବର୍ତ୍ତମାନ ଏହି ରେସ୍ କର ଯେ ମୁଁ କେତେ ଜଣକୁ ଅନୁଭବ କରାଇ ପାରିଛି। ତେବେ ଅନୁଭବ କରାଇବାକୁ ପଡ଼ିବ ଏବଂ ଅନୁଭବୀ ହେବାକୁ ପଡ଼ିବ। ଏହିଭଳି ପୁରୁଷାର୍ଥର ତରଙ୍ଗ ବର୍ତ୍ତମାନ ଚତୁର୍ଦିଗରେ ଖେଳିଯିବା ଦରକାର। 84 ମସିହାର ବର୍ଷ ଏବେ ଆସିବାକୁ ଯାଉଛି। 84 ଘଣ୍ଟାବାଲି ଶକ୍ତିଙ୍କର ନାମ ପ୍ରସିଦ୍ଧ ଅଟେ। ସମସ୍ତ ଦେବୀମାନଙ୍କର ମହିମା ରହିଛି। 84 ମସିହାରେ ଘଣ୍ଟା ତ ବଜାଇବ ନା, ତେବେ ତ 84ଟି ଘଣ୍ଟାର ଗାୟନ ହେବ ନା। ଏବେ ଆଦି ସମୟରେ ହୋଇଥିବା ସାକ୍ଷାତକାର ଭଳି ସାକ୍ଷାତକାର କରାଇବାର ଲହର ବା ତରଙ୍ଗକୁ ବ୍ୟାପ୍ତ କର। ଚାରିଆଡ଼େ ହଲଚଲ କରିଦିଅ। ତୁମେମାନେ ଯଦି ସାକ୍ଷାତ ବାବାଙ୍କ ସମାନ ହୋଇଯିବ, ତେବେ ସାକ୍ଷାତକାର ଆପେ ଆପେ ହୋଇଯିବ। ଏବେ ଅଳ୍ପ ଅଳ୍ପ ଅନୁଭବ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଏହି ଲହରକୁ ଚତୁର୍ଦିଗରେ ବ୍ୟାପ୍ତ କର। ଯେପରି ମେଳା କରିବାର ମଧ୍ୟ ବାୟୁମଣ୍ଡଳ ସୃଷ୍ଟି କରୁଛ ନା। ମେଳା ତ ବହୁତ କରିସାରିଲେଣି, ସମାରୋହ ମଧ୍ୟ ବହୁତ କରିଲଣି। ଏବେ ମିଳନ ସମାରୋହ କର। ନୂଆବର୍ଷ ପାଇଁ ନୂଆ ପ୍ଲାନ୍ ବା ଯୋଜନା କରିବା ପାଇଁ ଆସିଛ। ସବୁଠାରୁ ପ୍ରଥମ ପ୍ଲାନ୍ କର, ନିଜକୁ ସର୍ବ ଦୁର୍ବଳତାରୁ ମୁକ୍ତ କର, ତେବେ ଯାଇ ତ ସାକ୍ଷାତକାର ହେବ। ଯଦି ମିଟିଂର ଏହି ଯୋଜନା ବାସ୍ତବିକ ଭାବରେ କାର୍ଯ୍ୟକାରୀ ହୋଇଯିବ, ତେବେ ସେବା ତୁମର ଚରଣରେ ମୁଣ୍ଡ ନୁଆଁଇବ। ଏବେ ବାପଦାଦାଙ୍କର ଏହି ଆଶାକୁ ପୂରଣ କରିବାକୁ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଆଶା ପୂରଣ ହୋଇନାହିଁ। ମିଟିଂ ତ ହୋଇଯାଇଛି। ବାପଦାଦାଙ୍କ ନିକଟରେ ସମସ୍ତଙ୍କର ଚାର୍ଟ ତ ଅଛି ନା? କେବଳ ଇଜ୍ଜତ ରଖିବା ପାଇଁ ବାପଦାଦା କହୁଛନ୍ତି, ମୋତେ ଜଣାନାହିଁ। ଆଚ୍ଛା, ଆଜି ତ ଅଳ୍ପ ସମୟ ପାଇଁ ମିଶିବା ପାଇଁ ଆସିଛି, ଚାର୍ଟ ଶୁଣାଇବା ପାଇଁ ଆସିନାହୁଁ। ଦାଦିଜୀଙ୍କୁ, ତୁମର ସଖୀ ଦିଦି କେଉଁଠି ଅଛି? ଗର୍ଭରେ ଅଛି? ନିମିତ୍ତ ମାତ୍ର ଗର୍ଭ ଭିତରେ ଅଛି, କିନ୍ତୁ ଏବେ ବି ସେବାରେ ପରିକ୍ରମା ଲଗାଉଛି। ଯେପରି ବ୍ରହ୍ମା ବାବାଙ୍କ ସାଥିରେ ସାକାର ସ୍ୱରୂପରେ ଜଗଦମ୍ବାଙ୍କ ପରେ ସାଥୀ ରୂପରେ ରହୁଥିଲା, ଏହିପରି ଏବେ ମଧ୍ୟ ଅବ୍ୟକ୍ତ ବ୍ରହ୍ମାଙ୍କ ସାଥିରେ ଅଛି। ସେବାରେ ସାଥୀପଣିଆର ପାଠ କରୁଛି। ନିମିତ୍ତ ମାତ୍ର କର୍ମେନ୍ଦ୍ରିୟର ବନ୍ଧନ ରହିଛି, କିନ୍ତୁ ବିଶେଷ କରି ସେବାର ବନ୍ଧନ ଭିତରେ ଅଛି। ଯେପରି ଯଜ୍ଞର ସ୍ଥାପନାର କାରବାର ପ୍ରଥମେ ବିଶେଷ ରୂପରେ ଜଗଦମ୍ବା ସମ୍ଭାଳୁଥିଲେ, ସେହିପରି ଜଗଦମ୍ବାଙ୍କ ପରେ ବିଶେଷ ଭାବରେ ନିମିତ୍ତ ରୂପରେ ଏହି ଆତ୍ମା ଅର୍ଥାତ୍ ଦିଦିଙ୍କର ଦାୟିତ୍ୱ ରହୁଥିଲା। ଯଦିଓ ଅନ୍ୟମାନେ ମଧ୍ୟ ସାଥୀ ରୂପରେ ଥିଲେ, କିନ୍ତୁ ବିଶେଷ ଭାବରେ ମୁଖ୍ୟ ରୂପରେ ଏବଂ ସାକାର ବ୍ରହ୍ମାଙ୍କ ସାଥିରେ କାର୍ଯ୍ୟ ବ୍ୟବହାରରେ ଇଏ ରହୁଥିଲେ। ଏବେ ମଧ୍ୟ ବ୍ରହ୍ମା ବାବା ଏବଂ ଦାଦିଙ୍କର ପରସ୍ପର ଭିତରେ ବାର୍ତ୍ତାଳାପ, ମନୋରଞ୍ଜନ ଏବଂ ସେବାର ଭିନ୍ନ ଭିନ୍ନ ପାର୍ଟ ଚାଲିଛି। ନୂଆ ସୃଷ୍ଟିର ସ୍ଥାପନାରେ ମଧ୍ୟ ବିଶେଷ ବ୍ରହ୍ମାଙ୍କ ସାଥିରେ ଅନନ୍ୟ ଆତ୍ମାମାନଙ୍କର ବର୍ତ୍ତମାନ ଜୋରସୋରରେ ପାର୍ଟ ଚାଲିଛି। ଯେପରି ସାକାରରେ ଦିଦିଙ୍କର ବିଶେଷ ସଂସ୍କାର ସେବାର ଯୋଜନାକୁ କାର୍ଯ୍ୟକାରୀ କରିବାରେ ଉମଙ୍ଗ ଉତ୍ସାହ ଦେବାରେ ଥିଲା, ସେହିପରି ଏବେ ମଧ୍ୟ ସେହି ସଂସ୍କାର ନୂଆ ଦୁନିଆର ସ୍ଥାପନା କାର୍ଯ୍ୟାର୍ଥେ ନିମିତ୍ତ ହୋଇଥିବା ଗ୍ରୁପକୁ ତୀବ୍ର ଗତିରେ ଆଗକୁ ବଢ଼ାଇବାରେ ପାର୍ଟ ଚାଲିଛି। ଦିଦିଙ୍କର ବିଶେଷ ବାଣୀ ମନେ ଅଛି? ସମସ୍ତଙ୍କୁ ଉମଙ୍ଗ ଉତ୍ସାହରେ ଆଣିବା ପାଇଁ ତାଙ୍କର ବିଶେଷ ଶବ୍ଦ କ'ଣ ଥିଲା? ସର୍ବଦା ଏହି ଶବ୍ଦ ଶୁଣାଇ ଆସୁଥିଲେ ଯେ ଆଉ କିଛି ନୂଆ କରି ଦେଖାଅ। ଏବେ କ'ଣ ସବୁ ଚାଲିଛି? ବାରମ୍ବାର ପଚାରୁଥିଲେ, ସେବାରେ କ'ଣ ନବୀନତା ଆଣିଛ? ଅବ୍ୟକ୍ତ ବ୍ରହ୍ମାଙ୍କ ସହିତ ମଧ୍ୟ ସେହିଭଳି ଶବ୍ଦରେ କଥାବାର୍ତ୍ତା କରୁଥିଲେ। ଆଡ଼ଭାନ୍ସ ପାର୍ଟିଙ୍କ ଭିତରେ ମଧ୍ୟ ଉମଙ୍ଗ ଉତ୍ସାହ ସୃଷ୍ଟି କରିଛନ୍ତି। ଏବେ ପର୍ଯ୍ୟନ୍ତ କ'ଣ କ'ଣ ସବୁ କରିଛ, କ'ଣ ସବୁ ହେଉଛି, ନିଜର ସେହି ସଂସ୍କାରକୁ ବର୍ତ୍ତମାନ ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି। ଏଠାରେ କାହାକୁ ବି ବସିବାକୁ ଦେଉନଥିଲେ ନା। ଆଡ଼ଭାନ୍ସ ପାର୍ଟିକୁ ମଧ୍ୟ ବର୍ତ୍ତମାନ ସେବାରେ ପ୍ରତ୍ୟକ୍ଷ କରିବା ପାଇଁ ସେମାନଙ୍କ ଭିତରେ ଉମଙ୍ଗ ଉତ୍ସାହର ବାଣ ବା ତୀର ମାରୁଛନ୍ତି। କଣ୍ଟ୍ରୋଲର ବା ସଞ୍ଚାଳିକା ହେବାର ସଂସ୍କାର ଥିଲା ନା। ଏବେ ଆଡ଼ଭାନ୍ସ ପାର୍ଟିର ସଞ୍ଚାଳିକା ହୋଇଛନ୍ତି। ସେବାର ସଂସ୍କାର ଏବେ ବି ପ୍ରତ୍ୟକ୍ଷ ରୂପରେ ଅଛି। ବୁଝିଲ? ଏବେ ଦିଦି କେଉଁଠି ଅଛନ୍ତି? ଏବେ ତ ବିଶ୍ୱର ଚକ୍ର ଲଗାଉଛନ୍ତି। ଯେତେବେଳେ ଆସନ ଗ୍ରହଣ କରିନେବେ, ସେତେବେଳେ ଶୁଣାଇଦେବୁ। ଏବେ ତ ସିଏ ବି ତୁମମାନଙ୍କୁ ସହଯୋଗ ଦେବା ପାଇଁ ବହୁତ ବଡ଼ ବଡ଼ ଯୋଜନା କରୁଛନ୍ତି। ଏବେ ଆଉ ବିଳମ୍ବ ହେବ ନାହିଁ। ଏହିଭଳି ସର୍ବଦା ଶ୍ରେଷ୍ଠ ଯୋଗୀ, ସଦା ମହାନ ତପସ୍ୱୀ ମୂରତ, ସାକ୍ଷାତ ବାବାଙ୍କର ହୋଇ ବାବାଙ୍କର ସାକ୍ଷାତକାର କରାଇଲା ବାଲା, ଚାରିଆଡ଼େ ଆମେ ମଧ୍ୟ ପାଇଛୁ, ଆମେ ମଧ୍ୟ ଦେଖିଛୁ, ଏହିଭଳି ପ୍ରାପ୍ତିର ଲହରକୁ ବ୍ୟକ୍ତ କରିଲା ବାଲା, ଏହିଭଳି ମହାନ ତପସ୍ୱୀ ମୂର୍ତ୍ତିମାନଙ୍କୁ ଦେଶ ବିଦେଶର ସର୍ବସ୍ନେହୀ ସେବାରେ ମଗନ ହେଲାବାଲା ସମସ୍ତ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହଭରା ସ୍ମୃତି ଏବଂ ନମସ୍ତେ। ମିଟିଂ ବାଲାଙ୍କ ସହିତ ମିଟିଂ ତ ସମାପ୍ତ ହୋଇଗଲା। ମିଟିଂର ଉଦ୍ଦେଶ୍ୟ ହେଲା ବିଶ୍ୱକୁ ବାବାଙ୍କ ନିକଟକୁ ଆଣିବା, କେବଳ ସନ୍ଦେଶ ଦେବା ପାଇଁ ନୁହେଁ। ନିକଟକୁ ଆସିବା ଦ୍ୱାରା ସଙ୍ଗର ରଙ୍ଗ ଲାଗିଥାଏ ନା। ଯେତେ ଯେତେ ବାବାଙ୍କ ନିକଟକୁ ଆସୁଛନ୍ତି, ସେତେ ସେତେ ସଙ୍ଗର ରଙ୍ଗ ଲାଗୁଛି। ଯେଉଁଠି ଶୁଣିବାର ଅଛି, ସେଠାରେ କିଛି ଶୁଣିବାକୁ ପଡ଼ିଥାଏ, କିଛି ଭୁଲ ମଧ୍ୟ ହୋଇଥାଏ। କିନ୍ତୁ ଯେଉଁମାନେ ନିକଟକୁ ଆସିଯାଆନ୍ତି, ସେମାନେ ବାବାଙ୍କର ନିକଟକୁ ଆସିବା ଦ୍ୱାରା ଆତ୍ମିକ ରଙ୍ଗରେ ରଙ୍ଗାୟିତ ହୋଇଯାଆନ୍ତି। ତେଣୁ ଏବେ ସେବା କ'ଣ କରିବ? ନିକଟକୁ ଆଣିବାର ସେବା। ସନ୍ଦେଶ ତ ଦେଇଦେଲ, ମେସେଞ୍ଜର ବା ସନ୍ଦେଶ ବାହକ ହୋଇ ସନ୍ଦେଶ ଦେବାର ପାର୍ଟ ତ କରିଲ, କିନ୍ତୁ ଏବେ କ'ଣ ହେବାର ଅଛି? ଶକ୍ତିମାନଙ୍କୁ ସର୍ବଦା କେଉଁ ରୂପରେ ମନେ ପକାଉଛନ୍ତି? ସମସ୍ତେ ଶକ୍ତି ସେନା ଅଟ ନା? ଶକ୍ତିମାନଙ୍କୁ ସର୍ବଦା ମା ରୂପରେ ମନେ ପକାଇଥାନ୍ତି। ପାଳନା ସେବାର ସଂକଳ୍ପ ରଖି ମନେ ପକାଇଥାନ୍ତି। ସନ୍ଦେଶ ତ ବହୁତ ଦେଇଛ ଏବଂ ବର୍ତ୍ତମାନ ଆହୁରି ମଧ୍ୟ ଦେଲାବାଲା ପ୍ରସ୍ତୁତ ହୋଇଗଲ, କିନ୍ତୁ ଏବେ ଦରକାର ପାଳନା କରିଲା ବାଲା। ଯେଉଁମାନେ ବିଶେଷ ଭାବରେ ନିମିତ୍ତ ଅଟନ୍ତି, ସେମାନଙ୍କର କାର୍ଯ୍ୟ ହେଲା ବର୍ତ୍ତମାନ ପ୍ରତ୍ୟେକ ମୁହୂର୍ତ୍ତ ବାବାଙ୍କର ପାଳନାରେ ରହିବା ଏବଂ ସମସ୍ତଙ୍କୁ ବାବାଙ୍କର ପାଳନା ଦେବା। ଯେପରି ଛୋଟ ପିଲାମାନେ ସର୍ବଦା ପିତାମାତାଙ୍କର ପାଳନାରେ ରହୁଥିବା କାରଣରୁ କେତେ ଖୁସିରେ ରହିଥାନ୍ତି। କିଛି ବି ହୋଇଯାଉ, କିନ୍ତୁ ସେମାନେ ପାଳନା ଭିତରେ ରହିବା କାରଣରୁ କେତେ ଖୁସିରେ ରହିଥାନ୍ତି। ସେହିଭଳି ତୁମେମାନେ ସମସ୍ତଙ୍କୁ ପ୍ରଭୁଙ୍କର ପାଳନା ମଧ୍ୟକୁ ଆସିବାର ଅନୁଭବ କରାଅ। ସେମାନେ ମନେ କରନ୍ତୁ ଯେ ଆମେ ପ୍ରଭୁଙ୍କର ପାଳନା ମଧ୍ୟରେ ଚାଲୁଛୁ। ଇଏ ଆମକୁ ପ୍ରଭୁଙ୍କର ପାଳନାର ଦୃଷ୍ଟି ଦେଉଛନ୍ତି। ତେଣୁ ବର୍ତ୍ତମାନ ପାଳନାର ଆବଶ୍ୟକତା ରହିଛି। ତେବେ ତୁମେମାନେ ପାଳନା କରିଲା ବାଲା ଅଟ ନା ମେସେଞ୍ଜର ଅଟ? ଆଜିକାଲି ତ ଅନେକ ଲୋକ ନିଜକୁ ମେସେଞ୍ଜର ବୋଲି ପରିଚୟ ଦେଉଛନ୍ତି। ତେଣୁ ମେସେଞ୍ଜର ହେବା ବହୁତ ସାଧାରଣ କଥା। କିନ୍ତୁ ବର୍ତ୍ତମାନ ଯିଏ ବି ଆସୁ, ସିଏ ଏଭଳି ଅନୁଭବ କରୁ ଯେ ମୁଁ ଈଶ୍ୱରୀୟ ପାଳନା ମଧ୍ୟକୁ ଆସିଯାଇଛି। ଏହାକୁ ହିଁ କୁହାଯାଏ ସମ୍ବନ୍ଧରେ ଆଣିବା। ସମସ୍ତେ ଅନନ୍ୟ ଅଟ ନା? ଅନନ୍ୟ ଅର୍ଥାତ୍ ଯାହା ଅନ୍ୟ କେହି କରିନପାରିବେ ତାହା କରି ଦେଖାଇବା। ଯାହା ସମସ୍ତେ କରୁଛନ୍ତି ତାହା କରିବା କିଛି ବଡ଼ କଥା ନୁହେଁ। ପାଳନାର ଅର୍ଥ ହେଲା ସେମାନଙ୍କୁ ଶକ୍ତିଶାଳୀ କରିବା, ସେମାନଙ୍କର ସଂକଳ୍ପକୁ ଶକ୍ତିକୁ ଜାଗ୍ରତ କରିବା ଏବଂ ଉମଙ୍ଗ ଉତ୍ସାହରେ ଆଣିବା। ପ୍ରତ୍ୟେକ କଥାରେ ଶକ୍ତି ସ୍ୱରୂପ କରିବା। ଏହିଭଳି ପାଳନାର ଏବେ ଅଧିକ ଆବଶ୍ୟକତା ରହିଛି। ଜ୍ଞାନରେ ତ ଚାଲୁଛନ୍ତି, କିନ୍ତୁ ଶକ୍ତିଶାଳୀ ଆତ୍ମା ହୋଇ ଚାଲନ୍ତୁ, ଏହାର ହିଁ ଆବଶ୍ୟକତା ରହିଛି। ଯାହାକି କେହି ନୂଆ ବି ହୁଅନ୍ତୁ, କିନ୍ତୁ ଈଶ୍ୱରୀୟ ଶକ୍ତିର ଅନୁଭୂତି ନିଶ୍ଚିତ କରନ୍ତୁ। ବାଣୀର ଶକ୍ତି ଅନୁଭୂତି ତ ହେଉଛି, କିନ୍ତୁ ଏଠାରେ ଈଶ୍ୱରୀୟ ଶକ୍ତି ରହିଛି, ଏହାର ଅନୁଭବ କରାଅ। ଯେତେବେଳେ ଷ୍ଟେଜ୍ ଉପରକୁ ଆସୁଛ, ସେତେବେଳେ ମନେ ରହୁଛି ଯେ ମୋତେ ଭାଷଣ କରିବାର ଅଛି। କିନ୍ତୁ ଏହି କଥା ଅଧିକ ମନେ ରହୁ ଯେ ଭାଷଣ ତ ନିମିତ୍ତ ହୋଇ କରିବାକୁ ହେବ, କିନ୍ତୁ ଈଶ୍ୱରୀୟ ଶକ୍ତିର ଭାସନା ବା ଅନୁଭୂତି ମଧ୍ୟ କରାଇବାକୁ ହେବ। ତୁମର ବାଣୀରୁ ମଧ୍ୟ ଈଶ୍ୱରୀୟ ଶକ୍ତିର ଅନୁଭବ ହେଉ। ଏହାକୁ ହିଁ କୁହାଯାଏ ଭିନ୍ନ ପ୍ରକାରର ସେବା। ଯଦି ଭାଷଣ ବହୁତ ଭଲ କରିଲ, ତେବେ ତୁମକୁ ସ୍ପିକର ରୂପରେ ଦେଖିଲେ ନା। କିନ୍ତୁ ଏମାନେ ଈଶ୍ୱରୀୟ ଅଲୌକିକ ଆତ୍ମା ଅଟନ୍ତି, ଏହି ରୂପରେ ଦେଖନ୍ତୁ। ବର୍ତ୍ତମାନ ଏହିଭଳି ଅନୁଭବ କରାଇବାକୁ ହେବ। ଏହି ଅନୁଭୂତି ହିଁ ଆତ୍ମା ଭିତରେ ଈଶ୍ୱରୀୟ ଜ୍ଞାନର ବୀଜ ବପନ କରିଦେଇଥାଏ। ତେବେ ସେହି ବୀଜ ଆଉ ବୁଦ୍ଧିକୁ ବାହାରି ଯାଇପାରିବ ନାହିଁ। ତେବେ ସେହି ବୀଜ ଆଉ ବୁଦ୍ଧିରୁ ବାହାରି ଯାଇପାରିବ ନାହିଁ। ଯଦି ଗୋଟିଏ ସେକେଣ୍ଡର ମଧ୍ୟ କାହାକୁ ଅନୁଭବ ହୋଇଯାଏ, ତେବେ ସିଏ ଅନ୍ତ ସମୟ ପର୍ଯ୍ୟନ୍ତ ଆଉ ତୁମଠାରୁ ମେହନତ ନେଇନଥାଏ। ଯେଉଁମାନେ ଜ୍ଞାନକୁ ଆସୁ ଆସୁ ଈଶ୍ୱରୀୟ ଝଲକର ଅନୁଭବ କରିନେଲେ, ସେମାନଙ୍କର ଚାଲିବା, ସେବା କରିବା ଅଲଗା ପ୍ରକାରର ହୋଇଥାଏ। ଯେଉଁମାନେ କେବଳ ଶୁଣିବା ଦ୍ୱାରା ପ୍ରଭାବିତ ହୋଇଥାନ୍ତି, ସେମାନଙ୍କର ଚାଲିବା ଅଲଗା ପ୍ରକାରର ହୋଇଥାଏ ଏବଂ ଯେଉଁମାନେ କେବଳ ସ୍ନେହ ଆଧାରରେ ଚାଲୁଛନ୍ତି, ସେମାନଙ୍କର ଚାଲିବା ମଧ୍ୟ ଅନ୍ୟ ପ୍ରକାରର ହୋଇଥାଏ। ଚାଲିବାରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ଅଛି ନା? ତେବେ ବର୍ତ୍ତମାନ ପ୍ରଥମେ ନିଜକୁ ସର୍ବଦା ଈଶ୍ୱରୀୟ ପାଳନା ମଧ୍ୟରେ ରହିବାର ଅନୁଭବ କର, ତେବେ ଯାଇ ଅନ୍ୟମାନଙ୍କୁ ଅନୁଭବ ହେବ। ଭାବୁଛ ଆମେ ତ ସେବା ଆଧାରରେ ହିଁ ଚାଲିଛୁ, କିନ୍ତୁ ସେବା ମଧ୍ୟ ପାଳନା ଅଟେ। ତେଣୁ ଏପରି ଭାବ ଯେ ଈଶ୍ୱରୀୟ ପାଳନାରେ ଚାଲୁଛୁ। ଯେବେ ସେବା ଶକ୍ତିଶାଳୀ କରିଦେଉଛି, ତେଣୁ ଏହା ମଧ୍ୟ ଈଶ୍ୱରୀୟ ପାଳନା ଅଟେ ନା? କିନ୍ତୁ ଏହି ସ୍ମୃତି ସର୍ବଦା ଜାଗ୍ରତ ରୂପରେ ରହୁ। ଏହିଭଳି ଦୃଢ଼ ସଂକଳ୍ପ କରିବା ଦରକାର। ତେବେ ଅନନ୍ୟ ଅର୍ଥାତ୍ ବାପ ସମାନ ସାମ୍ପୁଲ ଅର୍ଥାତ୍ ଦୃଷ୍ଟାନ୍ତ ଯୋଗ୍ୟ ହେବ। ଆଚ୍ଛା, ବିଦେଶୀ ପିଲାମାନଙ୍କୁ ୟାଦ ପ୍ୟାର ଦେବା ସମୟରେ ସମସ୍ତ ଡବଲ ବିଦେଶୀ ପିଲାମାନଙ୍କୁ ପ୍ରତିଦାନ ରୂପରେ ବାପଦାଦା ବିଶେଷ ଭାବରେ ପଦ୍ମା ଗୁଣା ୟାଦ ପ୍ୟାର ଦେଉଛନ୍ତି। ସମସ୍ତେ ଯେଉଁ ସମୟରେ ଯେଉଁ ସବୁ ସମାଚାର ବା ପତ୍ର ଲେଖିଛନ୍ତି, ତାର ପ୍ରତ୍ୟୁତ୍ତରରେ ସବୁ ପିଲାମାନଙ୍କୁ ଦେଉଛନ୍ତି ଏବଂ ପୁରୁଷାର୍ଥକୁ ତୀବ୍ର କରିବାର ଅଭିନନ୍ଦନ ମଧ୍ୟ ଦେଉଛନ୍ତି। ତା ସହିତ ପୁରୁଷାର୍ଥ କରୁ କରୁ ଯଦି କୌଣସି ସାଇଡ୍ ସିନ୍ ବା ମାୟାର ବିଘ୍ନ ଆସିଯାଉଛି, ତେବେ ସେଥିରେ ବିଚଳିତ ହେବାର କୌଣସି କଥା ନାହିଁ। ତେବେ ପୁରୁଷାର୍ଥ ମାର୍ଗରେ ଯାହା ସବୁ ସାଇଡ୍ ସିନ୍ ଆସୁଛି, ସେଗୁଡ଼ିକୁ ୟାଦ ଏବଂ ଖୁସି ଆଧାରରେ ଅତିକ୍ରମ କରିଚାଲ। ବିଜୟ ବା ସଫଳତା ତ ତୁମମାନଙ୍କର ଜନ୍ମସିଦ୍ଧ ଅଧିକାର ଅଟେ। ଯଦି ସାଇଡ୍ ସିନ୍କୁ ଅତିକ୍ରମ କରିଗଲ, ତେବେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ସେଥିପାଇଁ କୌଣସି ବି ବଡ଼ କଥାକୁ ଛୋଟ କରିବା ପାଇଁ ନିଜେ ବଡ଼ରୁ ବଡ଼ ବା ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ହୋଇଯାଅ, ତେବେ ବଡ଼ କଥା ମଧ୍ୟ ଆପେ ଆପେ ଛୋଟ ହୋଇଯିବ। ଯେତେବେଳେ ତୁମେ ସାଧାରଣ ସ୍ଥିତିରେ ରହି ଉପର ସ୍ତରକୁ ଦେଖୁଛ, ସେତେବେଳେ ତାହା ବଡ଼ ଲାଗୁଛି। ତେଣୁ ଉଚ୍ଚ ସ୍ଥିତିରେ ସ୍ଥିତ ହୋଇ କୌଣସି ବି ବଡ଼ ଜିନିଷକୁ ଦେଖ, ତେବେ ତାହା ଛୋଟ ଅନୁଭବ ହେବ। ଯେତେବେଳେ କୌଣସି ପରିସ୍ଥିତି ଆସୁଛି ବା କୌଣସି ପ୍ରକାରର ବିଘ୍ନ ଆସୁଛି, ସେତେବେଳେ ନିଜର ଶ୍ରେଷ୍ଠ ସ୍ଥିତିରେ ଉଚ୍ଚରୁ ଉଚ୍ଚ ସ୍ଥିତିରେ ସ୍ଥିତ ହୋଇଯାଅ, ବାବାଙ୍କ ସାଥିରେ ବସିଯାଅ, ତେବେ ବାବାଙ୍କର ସଙ୍ଗର ରଙ୍ଗ ମଧ୍ୟ ସହଜରେ ଲାଗିଯିବ, ସହଯୋଗ ମଧ୍ୟ ମିଳିଯିବ ଏବଂ ଉଚ୍ଚ ସ୍ଥିତିରେ ଥିବା କାରଣରୁ ସବୁ କଥା ଗୁଡ଼ିକ ବହୁତ ଛୋଟ ଅନୁଭବ ହେବ। ସେଥିପାଇଁ ବ୍ୟସ୍ତ ହୁଅ ନାହିଁ। କୌଣସି କଥାରେ ନିରାଶ ନ ହୋଇ ଯଦି ଖୁସିର ଝୁଲଣାରେ ଝୁଲୁଥିବ, ତେବେ ସଫଳତା ସର୍ବଦା ତୁମ ନିକଟକୁ ଆସିବ। ସଫଳତା ମିଳିବ କି ନାହିଁ ଏହି କଥା ଭାବିବାକୁ ପଡ଼ିବ ନାହିଁ, କିନ୍ତୁ ସଫଳତା ଆପେ ଆପେ ତୁମ ସମ୍ମୁଖକୁ ଆସିବ। ପ୍ରକୃତି ନିଜେ ତୁମକୁ ସଫଳତାର ହାର ପିନ୍ଧାଇବ। ପରିସ୍ଥିତି ପରିବର୍ତ୍ତନ ହୋଇ ବିଜୟର ମାଳା ପାଲଟିଯିବ। ସେଥିପାଇଁ ବିଚାର କର, ମୁଁ ବହୁତ ସାହସୀ ଅଟେ, ଉମଙ୍ଗ ଉତ୍ସାହର ଅଧିକାରୀ ଅଟେ। ଯଦିଓ ମଝିରେ ମଝିରେ କିଛିଟା ବିଘ୍ନ ଆସୁଛି, କିନ୍ତୁ ସେ କଥା ଚିନ୍ତା କର ନାହିଁ। ଯେବେ କି ସେହି ସମୟ ଚାଲିଯାଇଛି, ପରିସ୍ଥିତି ବିତିଯାଇଛି, ତେଣୁ ସେ ବିଷୟରେ ଚିନ୍ତା କରିବା ବ୍ୟର୍ଥ ହୋଇଯାଉଛି। ସେଥିପାଇଁ ଯେପରି ସମୟ ବିତିଗଲା, ସେହିପରି ନିଜର ବୁଦ୍ଧିରୁ ମଧ୍ୟ ତାକୁ ଭୁଲାଇ ଦିଅ। ଏବଂ ଯେଉଁମାନେ ବିତିଯାଇଥିବା କଥାକୁ ବୁଦ୍ଧିରୁ ଭୁଲାଇ ଦେଇଥାନ୍ତି, ସେମାନେ ସଦାସର୍ବଦା ନିଶ୍ଚିନ୍ତ ରହିଥାନ୍ତି ଏବଂ ଉମଙ୍ଗ ଉତ୍ସାହରେ ରହିଥାନ୍ତି। ସେଥିପାଇଁ ବାପଦାଦା ଏହିଭଳି ଉମଙ୍ଗ ଉତ୍ସାହରେ ରହିଲା ବାଲା ପିଲାମାନଙ୍କୁ, ସାହସୀ ପିଲାମାନଙ୍କୁ ଅମୃତବେଳାରେ ବିଶେଷ ଭାବରେ ମନେ ପକାଇଥାନ୍ତି ଏବଂ ବିଶେଷ ଶକ୍ତି ଦେଇଥାନ୍ତି। ତେଣୁ ସେହି ସମୟରେ ଯଦି ନିଜକୁ ପାତ୍ର ମନେକରି ବାବାଙ୍କଠାରୁ ସେହି ଶକ୍ତିକୁ ଗ୍ରହଣ କରିବ, ତେବେ ବହୁତ ଭଲ ଅନୁଭବ ହେବ। ଅମୃତ ବେଳାରେ ସୁସ୍ତି ବା ଆଳସ୍ୟ ଆସିଯାଉଛି। ଖୁସିର ପଏଣ୍ଟ ଗୁଡ଼ିକର ମନନ ବା ବିଚାର କମ୍ କରୁଛ। ଯଦି ସାରାଦିନ ମନନ ଚାଲୁଥିବ, ତେବେ ଅମୃତ ବେଳାରେ ମଧ୍ୟ ସେହି ମନନ କରୁଥିବା ଜ୍ଞାନରୂପକ ସମ୍ପତ୍ତି ସ୍ମୃତିକୁ ଆସିବା ଦ୍ୱାରା ଆଳସ୍ୟ ଆସିବ ନାହିଁ। କିନ୍ତୁ ସାରାଦିନ ଜ୍ଞାନର ମନନ କମ୍ ହେଉଛି, ସେହି ସମୟରେ ମନନ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ମନନ ହୋଇପାରୁନାହିଁ, କାହିଁକି ନା ବୁଦ୍ଧି ସତେଜ ହୋଇପାରିନଥାଏ। ସେଥିପାଇଁ ନା ମନନ ହୋଇଥାଏ, ନା ଅନୁଭବ ହୋଇଥାଏ, ବରଂ ଆଳସ୍ୟ ଆସିଯାଏ। ତେଣୁ ଅମୃତବେଳାକୁ ଶକ୍ତିଶାଳୀ କରିବା ପାଇଁ ସାରା ଦିନ ଭିତରେ ମଧ୍ୟ ଶ୍ରୀମତ ମିଳୁଛି, ସେହି ଅନୁସାରେ ଚାଲିବା ବହୁତ ଆବଶ୍ୟକ ଅଟେ। ତେଣୁ ସାରାଦିନ ଜ୍ଞାନର ମନନ କରିଚାଲ, ସାରାଦିନ ଜ୍ଞାନରତ୍ନରେ ଖେଳୁଥାଅ, ତେବେ ସେହି ସବୁ ଖୁସିର କଥା ମନେ ପଡ଼ିବା ଦ୍ୱାରା ନିଦ ଛାଡ଼ିଯିବ ଏବଂ ଖୁସିରେ ଏଭଳି ଅନୁଭବ କରିବ ଯେପରି ବର୍ତ୍ତମାନ ହିଁ ପ୍ରାପ୍ତିର ଖଣି ମିଳିଯାଇଛି।
ତେବେ ଯେଉଁଠି ପ୍ରାପ୍ତି ହୋଇଥାଏ ସେଠାରେ ନିଦ ଆସିନଥାଏ। ଯେଉଁଠାରେ ପ୍ରାପ୍ତି ନାହିଁ ସେଠାରେ ନିଦ ଆସିଥାଏ ବା କ୍ଳାନ୍ତି ଆସିଥାଏ ବା ଆଳସ୍ୟ ଆସିଥାଏ। ତେଣୁ ପ୍ରାପ୍ତିର ଅନୁଭବରେ ରୁହ, ଯାହାର ସମ୍ପର୍କ ସାରା ଦିନର ମନନ କରିବା ଉପରେ ନିର୍ଭର କରୁଛି। ଆଚ୍ଛା, ଯେଉଁମାନେ ବି ସ୍ନେହଭରା ସନ୍ଦେଶ ପଠାଇଛନ୍ତି ସେମାନଙ୍କୁ ତ ସମ୍ମୁଖରେ ମିଶିବାର ହିଁ ଅଛି, କିନ୍ତୁ ଏବେ ଯେଉଁମାନେ ବି ଦୂରରେ ରହି ମଧ୍ୟ ସ୍ନେହପୂର୍ଣ୍ଣ ସନ୍ଦେଶ ପଠାଇଛନ୍ତି ସେମାନଙ୍କୁ ବାପଦାଦା ନିଜର ସମ୍ମୁଖରେ ଦେଖୁଛନ୍ତି ଏବଂ ସମ୍ମୁଖରେ ଦେଖି କଥାବାର୍ତ୍ତା କରୁଛନ୍ତି। ସମସ୍ତଙ୍କୁ ନାମ ସହିତ ସମାଚାରରେ ପ୍ରତ୍ୟୁତ୍ତର ଦେବା ସହିତ ସ୍ନେହ ସମ୍ପନ୍ନ ସ୍ମୃତି ଦେଉଛନ୍ତି। ତେବେ ସର୍ବଦା ତୀବ୍ର ଉମଙ୍ଗ, ତୀବ୍ର ପୁରୁଷାର୍ଥରେ ରହିବାର ଅଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ତୀବ୍ର ପୁରୁଷାର୍ଥର ପ୍ରକମ୍ପନ ଦେବା ସହିତ ତୀବ୍ର ପୁରୁଷାର୍ଥର ବାୟୁମଣ୍ଡଳ ନିର୍ମାଣ କରିବାର ଅଛି। କେବଳ ପୁରୁଷାର୍ଥ ନୁହେଁ, ତୀବ୍ର ପୁରୁଷାର୍ଥ। ଚାଲିଲା ବାଲା ନୁହେଁ, କିନ୍ତୁ ଉଡ଼ିଲା ବାଲା। ଏବେ ଚାଲିବାର ସମୟ ଶେଷ ହୋଇଯାଇଛି, ତେଣୁ ନିଜେ ଉଡ଼ ଏବଂ ଅନ୍ୟମାନଙ୍କୁ ଉଡ଼ାଇ ଚାଲ। ଓମ୍ ଶାନ୍ତି। ବରଦାନ, ଭାଗ୍ୟର ନୂଆ ନୂଆ ସ୍ମୃତି ଦ୍ୱାରା ପୁରୁଷାର୍ଥରେ ରମଣୀକତାର ଅନୁଭବ କରିଲା ବାଲା ମନ୍ଦୁରୁସ୍ତ ବା ସୁସ୍ଥ ମନା ହୁଅ। ବିସ୍ତାର, ବ୍ରାହ୍ମଣ ଜୀବନର ଶେଷ ଜନ୍ମ ହୋଇଥିବା କାରଣରୁ ଶାରୀରିକ ଦୃଷ୍ଟିରୁ ଚାହେ ଯେତେ ବି ଦୁର୍ବଳ ବା ଭୋଗୀ ହୋଇଥାଅ, କିନ୍ତୁ ମନ ସମସ୍ତଙ୍କର ସୁସ୍ଥ ଅଟେ, ଉମଙ୍ଗ ଉତ୍ସାହରେ ଉଡ଼ିଲା ବାଲା ଅଟେ। ଶକ୍ତିଶାଳୀ ମନର ଚିହ୍ନ ହେଲା ଗୋଟିଏ ସେକେଣ୍ଡରେ ଯେଉଁଠି ଇଚ୍ଛା ସେଠାରେ ପହଞ୍ଚିଯିବ। ସେଥିପାଇଁ ସର୍ବଦା ନିଜର ଭାଗ୍ୟର ଗୀତ ଗାଇ ଗାଇ ଉଡ଼ୁଥାଅ। ଅମୃତବେଳାଠାରୁ ଭାଗ୍ୟର ନୂଆ ନୂଆ କଥା ସ୍ମୃତିକୁ ଆଣ। କେତେବେଳେ କୌଣସି ପ୍ରାପ୍ତିକୁ ସମ୍ମୁଖରେ ରଖ, ଆଉ କେତେବେଳେ ଅନ୍ୟ କୌଣସି ପ୍ରାପ୍ତିକୁ ସମ୍ମୁଖରେ ରଖ, ତେବେ ପୁରୁଷାର୍ଥରେ ରମଣୀକତା ଆସିଯିବ। ବୋର୍ ହେବ ନାହିଁ, ନବୀନତାର ଅନୁଭବ କରିବ। ସ୍ଲୋଗାନ, ଆଗ ପଛକୁ ଚିନ୍ତା କରି ପ୍ରତ୍ୟେକ କର୍ମ କର, ତେବେ ସଫଳତା ସର୍ବଦା ପ୍ରାପ୍ତ ହେଉଥିବ। ଓମ୍ ଶାନ୍ତି। ସମାନ, ମୁଁ ସାକ୍ଷାତକାର ମୂରତ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଭାଷଣ ତ ନିମିତ୍ତ ହୋଇ କରିବାକୁ ହେବ, କିନ୍ତୁ ଈଶ୍ୱରୀୟ ଶକ୍ତିର ଭାସନା ମଧ୍ୟ କରାଇବାକୁ ହେବ। ତୁମର ବାଣୀରୁ ମଧ୍ୟ ଈଶ୍ୱରୀୟ ଶକ୍ତିର ଅନୁଭବ ହେଉ। ଏହାକୁ ହିଁ କୁହାଯାଏ ଭିନ୍ନ ପ୍ରକାରର ସେବା। ଦ୍ୱିତୀୟ ନମ୍ବର, ନିଜେ ବଡ଼ରୁ ବଡ଼ ବା ଶ୍ରେଷ୍ଠ ସ୍ଥିତିରେ ସ୍ଥିତ ହୋଇଯାଅ, ତେବେ ବଡ଼ କଥା ମଧ୍ୟ ଆପେ ଆପେ ଛୋଟ ହୋଇଯିବ। ତୃତୀୟ ନମ୍ବର, କୌଣସି କଥାରେ ନିରାଶ ନ ହୋଇ ଯଦି ଖୁସିର ଝୁଲଣାରେ ଝୁଲୁଥିବ, ତେବେ ସଫଳତା ସର୍ବଦା ତୁମ ନିକଟକୁ ଆସିବ। ଓମ୍ ଶାନ୍ତି।
ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ମୁରଲି ବାଲା ଆସିବ।
ଖୁସିରେ ଗାଁ ନାଚିବ। ପ୍ରେମରେ ପାଇବା ପରମାତ୍ମାଙ୍କୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ଏକ ଧର୍ମ ଏକ ଭାଷାରେ ରାମ ରାଜ୍ୟ ହେବ, ଶାନ୍ତି ମୈତ୍ରୀ ପ୍ରୀତିରେ କୃଷ୍ଣମୟ ହେବ। ଏକ ଧର୍ମ ଏକ ଭାଷାରେ ରାମ ରାଜ୍ୟ ହେବ, ଶାନ୍ତି ମୈତ୍ରୀ ପ୍ରୀତିରେ କୃଷ୍ଣମୟ ହେବ। ମାଟିରେ ସୁନା ଫଳିବ, ଆନନ୍ଦ ଢେଉ ଖେଳିବ। ମାଟିରେ ସୁନା ଫଳିବ, ଆନନ୍ଦ ଢେଉ ଖେଳିବ। ସଭିଏଁ ଖୋଜିବେ ନିତ୍ୟ କୁଞ୍ଜକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ଏଇ ମନ ମଧୁବନରେ କୋଇଲି ଗାଇବ, ସବୁରି ଅନ୍ତରେ ଅନ୍ତରେ ବଇଁଶୀ ବାଜିବ। ଏଇ ମନ ମଧୁବନରେ କୋଇଲି ଗାଇବ, ସବୁରି ଅନ୍ତରେ ଅନ୍ତରେ ବଇଁଶୀ ବାଜିବ। ପ୍ରୀତି ଯମୁନା ଝରିବ, ମୃଦୁ ମଳୟ ବହିବ। ପ୍ରୀତି ଯମୁନା ଝରିବ, ମୃଦୁ ମଳୟ ବହିବ। ଖୁସିର ସନ୍ଦେଶ ଦେବ ଆମ ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆସିବ ଫଗୁଣ ଦିନେ ଆମରି ଗାଁକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ମୁରଲି ବାଲା ଆସିବ, ଖୁସିରେ ଗାଁ ନାଚିବ। ପ୍ରେମରେ ପାଇବା ପରମାତ୍ମାଙ୍କୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ, ଆଉ ଝୁମେଇ ଦବ ଏଇ ମନକୁ।